ପୁଣି ହେବ ଡିଜିଏମ୍ଓ ସ୍ତରୀୟ ବୈଠକ। ଭାରତ ପାକ୍ ମଧ୍ୟରେ 18 ତାରିଖ ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ତେବେ ଖୁବ୍ଶୀଘ୍ର ଦୁଇ ଦେଶ ମଧ୍ୟରେ ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ଏହାରି ସହ ତୀବ୍ର ଉତ୍ତେଜନା ମଧ୍ୟରେ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ସିଜ୍ ଫାୟାର ପରେ 12ରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯାଇଥିଲା। ତେବେ ଇଏ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ସାମ୍ନାକୁ ଆସୁଛି, ଏହାର ସହ କହିପାରିବା ଯେ 18 ତାରିଖ ଯାଏଁ ଏହି ସିଜ୍ ଫାୟାର ଅବଧି ବଢ଼ାଯାଇଛି। ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବା ନେଇ ଯାହା ଖବର ସାମ୍ନାକୁ ଆସୁଥିବା ବେଳେ ତୀବ୍ର ଉତ୍ତେଜନା ମଧ୍ୟରେ 10 ତାରିଖରେ ସିଜ୍ ଫାୟାର ହୋଇଥିଲା। କାରଣ ଅପରେସନ ସିନ୍ଦୁର ପରେ ଯେଉଁଭଳି ଭାବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ବାତାବରଣ ଲାଗି ରହିଥିଲା, ତାକୁ ଦୃଷ୍ଟିରେ ରଖି ଦୁଇ ଦେଶ ମଧ୍ୟରେ ଇଏ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯାଇଥିଲା ଏବଂ କିପରି ଭାବେ ଦୁଇ ଦେଶ ମଧ୍ୟରେ ଇଏ ଯାହା ଯୁଦ୍ଧର ପରିବେଶ ଲାଗିଥିଲା, ତାକୁ ନେଇ ଇଏ ସିଜ୍ ଫାୟାର ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୁଦ୍ଧ ବିରତି ହୋଇଥିଲା ଏବଂ ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି ଯେ 18 ତାରିଖ ଯାଏ ଏ ସିଜ୍ ଫାୟାର ଅବଧିକୁ ବଢ଼ାଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ପୁଣି ଆଉଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବ ଏବଂ ଯାହା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 18 ତାରିଖ ପର୍ଯ୍ୟନ୍ତ ଏହି ସିଜ୍ ଫାୟାର ଅବଧିକୁ ବୃଦ୍ଧି କରାଯାଇଥିବା ବେଳେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବ। ଦୁଇ ଦେଶର ସେନା ଉପସ୍ଥିତ ହେବେ, ଆଲୋଚନା କରାଯିବ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଦୁଇ ଦେଶ ମଧ୍ୟରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ ନେଇ ଡିଜିଏମ୍ଓ ସ୍ତରୀୟ ବୈଠକରେ ଆଲୋଚନା କରାଯିବ। ତେବେ ତୀବ୍ର ଉତ୍ତେଜନା ମଧ୍ୟରେ କହି ରଖିବାକୁ ଚାହୁଁଛୁ ଯେ 10 ତାରିଖରେ ସିଜ୍ ଫାୟାର ହୋଇଥିଲା। ସିଜ୍ ଫାୟାର ପରେ 12ରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହୋଇଥିଲା, ଯାହାକୁ ବର୍ତ୍ତମାନ ଏବେ ଅପଡେଟ୍ ଯାହା ଆସୁଛି ଯେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ବୈଠକ ହେବ ଏବଂ 18 ତାରିଖ ପର୍ଯ୍ୟନ୍ତ ଏ ସିଜ୍ ଫାୟାର ଅବଧିକୁ ବୃଦ୍ଧି କରାଯାଇଥିବା ଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।